ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଲିଜା ପଙ୍କଜ ଲାଇଭ୍ ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏପଟେ ଲିଜା କ'ଣ କରୁଛନ୍ତି। ବାଇଗଣ ଗଛର ପୁରା ଯତ୍ନ ନେଉଛନ୍ତି ଶାଶୁ ବୋହୂ ମିଶିକି। ଆଉ ବାଇଗଣ ଗଛର ଯତ୍ନ ନେଉଛ, ବାଇଗଣ ହେଲେ କ'ଣ କରିବ?
ବାଇଗଣ ମୋର ଭାରି ପ୍ରିୟ, ହେଲେ ତାକୁ ପୋଡ଼ି ଖାଇବି। ଆଉ ଘରେ ବସି କ'ଣ ହବ? ଏମିତି ସବୁ କାମ କଲେ, ଗଛପତ୍ର ଲଗେଇମି, ସେ ଫଳ ହବ, ତା ଦେହରେ ଦୁଇଟା ଖାଇମି। ଘରେ ବସି କ'ଣ ହବ?
ଓ, ପୁରା ପରିଶ୍ରମୀ ଲୋକ ଗୁଡ଼ାକ ଦୁଇ ଜଣ।
ଗଛ।
ତ ଏବେ ଦେଖନ୍ତୁ, ସାର ଦେବେ ବାଇଗଣ ଗଛରେ। ସାର ରେଡ଼ି କରିଦେଇଛନ୍ତି। ଆଉ ଦୁଇଟା ବାଲ୍ଟିରେ ଅଛି ବାଇଗଣ ଗଛ। ଲିଜା ଏବେ ସାର ନେଇକି ଗଲେ, ଶାଶୁ ବୋହୂ ମିଶି ସାର ଦେବେ ବାଇଗଣ ଗଛ ମୂଳରେ। ତ ଏବେ ଲିଜା ବାଇଗଣ ଗଛ ସାର ଦେଉଛନ୍ତି। ଏହାପରେ ପାଣି ଦେବ ବୋଧେ। ତ ଦେଖନ୍ତୁ, ବାଇଗଣ ଗଛ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଶାଶୁ ବୋହୂ ମିଶି ବାଇଗଣ ଗଛରେ ପାଣି ଦେଉଛନ୍ତି। ଦେଖନ୍ତୁ, ଆମ ଘର ଝରକା ଉପରେ କେମିତି ଘୁମୁରି ପାରା ବସା କରିଛନ୍ତି। ଏକୁ ପ୍ରତିଦିନ ଲିଜା ଚାଉଳ ଖାଇବା ପାଇଁ ଦିଏ ସକାଳୁ, ସେଥିପାଇଁ ଆମ ଘରେ ବସା କରି ରହିଛି। କ'ଣ ଘୁମୁରି ପାରାକୁ ଡେଲି ଚାଉଳ ଖାଇତେ ଦେଇକି ଉପରେ ବସା କଲେଣି? ହଉ ରହୁ। କେଉଁ ଆମ୍ବ ଏଇଟା ଖାଇବ? ହଉ, ଦିଆଯିବ। ଗୁମୁରି ପାରା ରହିଲେ ବହୁତ ଶୁଭ ଆମ ଘରେ। ଏଠି ବସା କରି ରହୁଛି, ଆଉ ତମେ ଡେଲି ଯାହା ବି ହେଲେ ସକାଳୁ ତାକୁ ଖାଇତେ ଦେବ ଚାଉଳ ମୁଠେ, ହେଲା।
ତ ବୋଉ ବାହାରି ସାରିଲେଣି ମାମୁଁ ଘରକୁ ଯିବେ ବୋଲି। ଇଏ ବାହାରୁଛନ୍ତି, ବୋଉଙ୍କୁ ମାମୁଁ ଘରକୁ ନେଇ ଛାଡ଼ିବେ। ଅଜାଙ୍କ ଦେହ ପୁଣି ଥରେ ଖରାପ ହେଇଯାଇଛି, ତେଣୁକରି ବୋଉ ଯାଉଛନ୍ତି ଅଜାଙ୍କୁ ଦେଖିବା ପାଇଁ। ଏବେ ବାହାରିଲେଣି ଯିବେ ବୋଲି।
ହଉ, ଆମେ ଆସୁ।
ହଉ।
ପୁଣି ଦେଖା ହେବା। ମନେ ଚାଉମିନଟା କରି ରଖିଥିବ।
ହଉ।
ଆଉ ଏବେ ଆମେ ଆସୁଛୁ।
ହଉ, ଯାଅ।
ଆସିଲେ ଖାଇବେ।
ହଁ। ତ ବୋଉ ଆଉ ଇଏ ଆସିସାରିଛନ୍ତି ମାମୁଁ ଘରୁ ଏବେ ଅଜାଙ୍କ ଖବର ନେଇ।
ଚାଉମିନ ରେଡ଼ି ହେଇଥିଲା।
ଅଜାଙ୍କ ଦେହ ଭଲ ଅଛି ନା?
ଭଲ ଅଛି, ଟିକେ କାନ୍ଦୁଥିଲା ତ ଦେଖି ଦେଖି ଆସିନି, ମିଠା ଗୋଟେ ଖୋଇଦିଏ।
ହଉ, ଠିକ୍ ଅଛି। ଆସନ୍ତୁ, ଆଜି ଚାଉମିନ ବନେଇବା, ପୁରା ଟେଷ୍ଟି ଚାଉମିନ କେମିତି ହେଉଛି ଆସନ୍ତୁ ଦେଖିବେ। ଅଦା ରସୁଣ ଆଉ କଞ୍ଚା ଲଙ୍କା ଦେଇଦେଇଛି। ଅଦା ରସୁଣ କଞ୍ଚା ଲଙ୍କା ଏବେ ହେଇ ଆସିଲାଣି। ଏଥିରେ ମୁଁ ପିଆଜ ଦେଇଦେବି। ଏବେ ବନ୍ଧାକୋବି, ଏବେ କ୍ୟାପ୍ସିକମ୍। ଏହିପରି ଭାବରେ ଲମ୍ବା ଲମ୍ବା କାଟିବେ। ଚାଉମିନରେ ସବୁ ଲମ୍ବା ଲମ୍ବା କଟାଯାଏ ପରିବା। ଚାଉମିନରେ ବେସିକାଲି କ୍ୟାପ୍ସିକମ୍ ଆଉ ବନ୍ଧାକୋବି ପଡ଼େ। ଗାଜର ବି ଏଥିରେ ପଡ଼େ, କିନ୍ତୁ ଆମ ଘରେ ଗାଜର ନାହିଁ, ସରିଯାଇଛି। ତେଣୁକରି ଯାହା ଅଛି ସେଇଥିରେ କାମ ଚଳେଇବା କଥା। ଏବେ ଏଥିରେ ଭିନେଗାର ଦେଇଦେବେ। ଭିନେଗାର ଦେବା ଦ୍ୱାରା ଜଲ୍ଦି ମଉଳିଯିବ ପରିବା। ତୁଳସୀ ଦିଦି, ଏଠିକି ଆସିଲା।
ଓ ତୁଳସୀ ଦିଦି, ଆସନ୍ତୁ, ଅଙ୍ଗନବାଡ଼ି ଦିଦି ଡାକୁଛନ୍ତି।
କୋଉ ଅଙ୍ଗନବାଡ଼ି ଦିଦି?
ଏଇବା ଦେଖିବ।
କୋଉଠିକା ଦିଦି?
ଏଇବା।
କୋଉଠିକି ଅଙ୍ଗନବାଡ଼ି ଦିଦି ମତେ ଟିକେ କହିଲେ। ଭାଇ, ଏଇଟା ଟିକେ ରଖିଦିଅ ଜରରେ ପୁରୀ। ଗୋଟା ପୁଣି ଭାଇନା।
ବୋଉ, ଇଏ ହେଲେ ତୁଳସୀ ଦିଦି, ବୁଝିହେଲା? ସେ ହେଲା ଅଙ୍ଗନବାଡ଼ି ଦିଦି। ଆପଣ କ'ଣ କହୁଛନ୍ତି, କୋଉ ଦିଦି?
ମୁଁ MLA।
ତ ପରିବା ଆମର ହାଫ୍ କୁକ୍ ହେଇଯାଇଛି। ଏଥିରେ ପରିବା ସବୁ ଅଧା ମାନେ କୁକ୍ ହୁଏ, ଅଧା କଞ୍ଚାଳିଆ ବି ରୁହେ ଚାଉମିନରେ। ତ ଏଥିରେ ଆମେ ମସଲା ଦେଇଦେବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଗରମ ମସଲା ଦେଇଦେବି। ତ ମୁଁ ସବୁ ମସଲା ଗୁଡ଼ା ପକେଇ ଦେଇଛି। ଏବେ ଗୋଟେ ବଢ଼ିଆ ଜିନିଷ ପକେଇବି, ଏଇଟା ସେଜୱାନ ଚଟଣି। ଏଇଟା ଏହା ଦ୍ୱାରା କି ଚାଉମିନଟା ବଢ଼ିଆ ଟେଷ୍ଟ ଆସିଥାଏ। ଓଃ, ମିସ୍ ହେଇଗଲା। ହୁଏ ହୁଏ, ଏମିତି ବେଳେବେଳେ ହୁଏ।
ତ ଅଣ୍ଡା ଫଟେଇ ପାରୁନ ଆଉ।
ହଁ, ମୁଁ ଫଟେଇବି ଏଇଥିରେ। ଦେଖ, ଏଇଟା ବଢ଼ିଆ ହେଲା। ମନେ ରଖିଥିବେ, ଅଣ୍ଡାଟା ଯେତେ ଫେଣ୍ଟିବେ, ଆମର ଆମଲେଟଟା କି ଅଣ୍ଡା ଭୁଜିଆ ସେତେ ଭଲ ହେବ। ଫେଣ୍ଟିବା ଦ୍ୱାରା ସବୁ ଭଲ ହେବ। ଏଥିରେ ଆମେ ଅଣ୍ଡା ଭୁଜିଆ କରି ବି ପକେଇ ପାରିବା, ଡାଇରେକ୍ଟ ବି ପକେଇ ପାରିବା। ଏଟା ଡାଇରେକ୍ଟ ପକେଇଲେ ଜଲ୍ଦି ହେବ, ସେଥିପାଇଁ ମୁଁ ଡାଇରେକ୍ଟ ପକେଇ ଦେଇଛି।
ଅଣ୍ଡା ହେଇଗଲାଣି?
ହଁ, ହେଇଗଲାଣି।
ହେଇଗଲାଣି। ଏ ବୋଉ ଆସିଗଲେଣି। ବୋଉ, କୁଆଡ଼େ ଯାଇଥିଲୁ?
ବୋଉ, କାକି ମା ଆସିଥିଲେ, ମୁଁ ଦେଇଦେଇଛି ତାଙ୍କୁ ପିଆଜ ପାଖୁଡ଼ା।
ପିଆଜ।
No, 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 no.
ଆମେ ହାଣୁଥିଲେ।
ସେ ପିଆଜ ପାଖୁଡ଼ା ନୁହେଁ।
ଆଉ?
ପିଆଜ କୁଡ଼ା।
ହଁ, ସେଇଆ।
ମାଟି ଆଣନ୍ତି।
ସେଇଆକୁ ଦେଇ ଦେଇଛି।
କହିଲା ପିଆଜ ପାଖୁଡ଼ା। ପିଆଜ ପାଖୁଡ଼ା ମାନେ ହେଲା ପାଖୁଡ଼ା ପିଆଜ।
ତ ଅଣ୍ଡା ଏବେ ହେଇଗଲାଣି। ଚାଉମିନକୁ ଆଗରୁ ମୁଁ ସିଝେଇକି ରଖିଥିଲି। ତେବେ ଚାଉମିନ ଦେଇଦେବା ଏଥିରେ।
ଆଗରୁ କୋଉଠି ମିସ୍ତ୍ରୀ ଥିଲ? ଫାଷ୍ଟଫୁଡ଼ ଗୋଟେ ଦୋକାନ ଖୋଲିଦେଲେ ହବ ନା ଆମ ଛକରେ?
ଦଉନ।
ବେପାର କରିବ, ବଢ଼ିଆ ବେପାର ହବ।
ଆଗେ ଖାଇସାରେ, ତାପରେ କହିବି।
ମୁଁ ତ ଆଗରୁ ଖାଇଛି, ତ ଖାଇସାରେ କ'ଣ?
ସୋୟା ସସ୍ ଆମେ କମ୍ ଦେବା, ଅଧିକା ଦେଲେ ଖଟା ହେଇଯିବ। ଏବେ ଦେଇଦେବା ଟମାଟୋ ସସ୍, ଚିଲି ସସ୍, ଲୁଣ ଦେଇଦେବା। ତ ଦିଦିଙ୍କୁ ମୁଁ ଡାକିଲି ଗୋଲମରିଚ ଟିକେ ଗୁଣ୍ଡ କରିବା ପାଇଁ। ଗୋଲମରିଚ ଗୁଣ୍ଡ ଏଥିରେ ବହୁତ ଭଲ ଲାଗିବ। ଏଥିରେ ଗୋଲମରିଚ ଗୁଣ୍ଡ ଦେଇଦେବା। ଚାଉମିନ ଏବେ ରେଡ଼ି ହେଇସାରିଛି, ଦେଖିପାରୁଥିବେ। ଖାଇସାରିଲା ପରେ ତ ଜାଣିପାରିମି କେମିତି ହେଇଛି। ତ ତମ ଚାଉମିନ ଏବେ ରେଡ଼ି ଅଛି, ମୁଁ ଏଥିରେ ସସ୍ ଦେଇଦେବି।
ସେଇ ସମୟ ଭିତରେ ଯଦି କିଛି ବି ହେଇଯାଏ ନା
ଟେଷ୍ଟ କରିକି କୁହ।
ମୁଁ କାହିଁକି ଟିନା ରାୟକୁ ମ୍ୟାରେଜ କଲିନି ଆଉ ଝିଲି ପରି ଗୋଟେ ମୂର୍ଖ ଝିଅକୁ ମ୍ୟାରେଜ କଲି?
ପୁରା ମସ୍ତ ହେଇଛି। ଯେମିତି ମାର୍କେଟରେ ଯେମିତି ଖାଆନ୍ତି ସେମିତି ହେଇଛି, ବହୁତ ବଢ଼ିଆ ହେଇଛି।
ସିଧା ସତରେ।
ତ ଦେଖନ୍ତୁ, ଚାଉମିନଟା ବହୁତ ବଢ଼ିଆ ଟେଷ୍ଟି ହେଇଛି। ଲିଜା ବହୁତ ବଢ଼ିଆ ବନେଇଛନ୍ତି। ବୋଉ, ଆମ ଘର ପାଖରେ ଗୋଟେ ଦୋକାନ ଖୋଲିବା ହେଲା। ଆଉ ଏତେ ବଢ଼ିଆ ଖାଇବା ଦେଉଛନ୍ତି ଆଉ ଚାଉମିନ ବନାଉଛନ୍ତି। ଫାଷ୍ଟଫୁଡ଼ ଦୋକାନ ଗୋଟେ ଖୋଲିଦେବା ଘର ପାଖରେ। ଆଉ ଲିଜା ନାନୀ, କ'ଣ କରିବ? କରିବ ନା? ନା ନା, କ୍ୟାସିୟର ଆମ ଭାଉଜଙ୍କୁ କରିବା ହେଲା। ଆଉ ଆମ ଅଙ୍ଗନବାଡ଼ି ଦିଦି ଅଣ୍ଡା ତାଙ୍କୁ ଫ୍ରି ମିଳିବ, ଚାଉମିନ ଦେହରେ ପକେଇକି ତାଙ୍କର ବେପାର କରିବେ ଆଉ କ'ଣ। ତ ଦେଖନ୍ତୁ, ଲିଜା ନାନୀଙ୍କ ହାତ ରନ୍ଧା ଚାଉମିନ।